ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ମୋ ମୁହଁଟା କେମିତି ହସ ହସ ଚାଲିଛି, କାହିଁକିନା ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼ ଅଛି। ଆଉ କାରଣ ଆଜି ଆମ ଘରେ ବହୁତ ହି ସାରା ଲୋକ ଆସିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ରୋଷେଇର ଆରେଞ୍ଜ ହେଉଛି। ଆଉ ତେଣୁକରି ମାହୋଲଟା ବହୁତ ସୁନ୍ଦର ଲାଗୁଛି, ଘରର ମାହୋଲଟା। ତେଣୁକରି ବହୁତ ଖୁସି ବି ଅଛି ମୁଁ। ଆଉ କ'ଣ ପାଇଁ ଖୁସି ଅଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଆପଣଙ୍କ ସହିତ ମୁଁ ସେୟାର କରିବି। ଏଠି ଦେଖନ୍ତୁ, ଭୁବନ ତ ପଳେଇ ଆସିଛନ୍ତି। ଯାଜପୁର ଯାଇଥିଲେ, କାହିଁକିନା ତାର ଫାଇଟ୍ କ୍ଲାସ୍ର ଥିଲା ଆଜି ଗୋଟେ ପ୍ରୋଗ୍ରାମ୍, ଯେଉଁଟାକି ହ୍ୱାଇଟ୍ ବେଲ୍ଟ, ମାନେ ହ୍ୱାଇଟ୍ ବେଲ୍ଟରୁ ଗ୍ରୀନ୍ ବେଲ୍ଟ ସେ ପାଇଗଲେ ଅଲରେଡ଼ି। ଯାଜପୁରରୁ ତ ପଳେଇ ଆସିଲେଣି। ଆଉ ଏଠି ଦେଖନ୍ତୁ, ଆମର ରୋଷେଇ ସବୁ ଚାଲିଛି, କାହିଁକିନା ଏତେ ସାରା ରୋଷେଇ କ'ଣ ପାଇଁ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏତେ ସାରା ରୋଷେଇ କରିବାର କାରଣ ହେଉଛି କି ଆମ ଗାଁରେ ଯେଉଁ ଲକ୍ଷ୍ମୀ ପୂଜା ହେଇଥିଲା, ତ ତାର ଆଜି ଭସାଣି ଅଛି। ବହୁତ ବଡ଼ ଆକାରରେ ଭସାଣି କରୁଛନ୍ତି ଆମ ଗାଁ ପିଲାମାନେ। ବହୁତ ସୁନ୍ଦର ଭାବରେ ଆରେଞ୍ଜ ବି ତାକୁ ସବୁ କରିଛନ୍ତି ଶାନ୍ତି ଶୃଙ୍ଖଳାରେ। ବହୁତ ସବୁ ପିଲାମାନେ ଆସିଛନ୍ତି, ଗାଁ ପିଲାମାନେ, ଆଉ ସବୁ ସୁନ୍ଦର ଭାବରେ ଆରେଞ୍ଜ କରିଛନ୍ତି। ଆଉ ତାର ଆଜି ଭସାଣି ଅଛି ଆଉ ବହୁତ ସାରା ବାଜା ଏମିତି ସବୁ ଆସିଛି। ତ ବହୁତ ସୁନ୍ଦର ଭାବରେ ଆଜି ଭସାଣି ହେବ। ଆପଣ ମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଯାହା ବି ହଉ, ତ ଫାଇନାଲି ସବୁ ଲୋକମାନଙ୍କ ପାଇଁ, ତ ଏତେ ଲୋକଙ୍କୁ ଡାକିଛୁ ଯେହେତୁ, ତ କିଛି ବି ରୋଷେଇ ତାଙ୍କ ପାଇଁ ହେବ। ଆଉ ଭାବିଲୁ ଆଜି ଯେହେତୁ ରବିବାର ଅଛି, ଆଉ ଚିକେନ୍ ନେଇ ଆସିଥିଲୁ। ଆଉ ଏମିତି 5-7 କିଲୋ ଚିକେନ୍ ତ ଆମର ଘରେ ଛୋଟ ଗ୍ୟାସ୍ରେ ତ ହେଇପାରିବନି। ଭାବିଲୁ ବାହାରେ ଯେଉଁଟାକି ଆମର କ୍ୟାଟରିଂ ପାଇଁ ଯେଉଁ ଗ୍ୟାସ୍ ଆସିଥିଲେ, ମାନେ ଆସିଛି, ସେଇ ଗ୍ୟାସ୍ ଚୁଲା ଲଗେଇକି ତ ରୋଷେଇ କରିବା ପାଇଁ। ଫାଇନାଲି ଭାତ ତ ହେଇଗଲାଣି ଆଉ ତାପରେ ଚିକେନ୍ ଆମର ଏଠି ବସିଗଲାଣି, ମସଲା କଷା ହେଉଛି। ଆଉ ଯେଉଁମାନେ ସାଧା ଖାଇବେ, ତ ଚିକେନ୍ ଖାଇବେନି, ତ ସେମାନଙ୍କ ପାଇଁ ଛତୁ କହିଥିଲୁ, ଆଣିକି ଦେଇଥିଲେ ଛତୁ। ତାକୁ କ୍ୟାପ୍ସିକମ୍, ପିଆଜ ପକେଇ ତ କଲୁ ଆଉ ଡାଲି କଲୁ। ଆଉ ଗୋଟେ କିଛି ନାଡ଼ି ମାନେ ଏମିତି ଥିଲା, ତାକୁ ସୋରିଷ ଫୋରିଷ ଦେଇକି ଭଜା କଲୁ। ଆଉ ଯେଉଁମାନେ ସାଧା ଖାଇବେ ଆଉ ଆଇଁଷ ଖାଇବେ, ତ ଏମିତି ଭାବରେ ଏତେ ରକମର ହେଲା। ଆଉ ବେଶୀ ଭାବରେ କରିପାରିଲୁନି, କାହିଁକିନା ଆମର ଥିଲା 2ଟାରେ ଠାକୁର ବାହାରିବା ପାଇଁ। ଆଉ ସମସ୍ତେ 2ଟା ପୂର୍ବରୁ ରୋଷେଇ ସାରିକି ଖାଇବା ପିଇବା ଦେଇକି ଆମେ ସମସ୍ତେ ଯିବୁ ବୋଲି, ତେଣୁକରି ଆଉ ଆଇଟମ୍ ବଢ଼େଇଲୁନି, ଏତିକି ହିଁ କରିଥିଲୁ। ଆଉ ପିଲାମାନେ ଏତେ ସାରା ଘରେ ବଦମାସ କରୁଥିଲେ, ତାଙ୍କୁ କହିଲି ଦାଣ୍ଡକୁ ପଳେଇଲେ ବ୍ୟାଡ଼ମିଣ୍ଟନ ନେଇ ଖେଳିବା ପାଇଁ। ଆଉ ଏଠି ଦେଖନ୍ତୁ, ଲିଚୁ ଲାଇଟ୍ ସଜଡ଼ା ହେଇଛି, କାହିଁକିନା ଆଗକୁ ଆସୁଛି ଦିୱାଲି। ନିଖିଲ ବାବା ତ ଲିଚୁ ଲାଇଟ୍ ଆଣିଥିଲେ ଆଉ ଲୋକ ଗୋଟେ ଆଣିଥିଲେ, ତାକୁ କହିଲି ସଜାଡ଼ିବା ପାଇଁ। ଆଉ ଫାଇନାଲି ଆମର ଲିଚୁ ଲାଇଟ୍ ବି ସଜା ହେଇଗଲା ଆଗୁଆ, କାହିଁକିନା ତାଙ୍କର ଦୋକାନ ପୂଜା ଅଛି ଦିୱାଲି ବେଳକୁ ଆଉ ତାଙ୍କୁ ଟାଇମ୍ ହେବନି, ତେଣୁକରି ଆଗୁଆ ଆଣିକି ତ ସଜେଇଦେଲେ ଲିଚୁ ଲାଇଟ୍। ଆଉ ଘରେ ଦେଖନ୍ତୁ କେତେ ଅପରିଷ୍କାର ହେଇଛି, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ କରିଲା ବେଳେ ତ ଏତେ ମାନେ ଭାବି ପାଇଲୁନି। ଏତେ ପିଆଜ ରସୁଣ ଚୋପା, ପରିବା ଚୋପା ସବୁ ଚାରିଆଡ଼େ ହେଇଥିଲା। ତାକୁ ସବୁ ଅଳିଆ ହେଲା, ଝାଡ଼ୁ ମରା ହେଲା। ଆଉ ସବୁ ପରିବା ପତ୍ର ଆସିଥିଲା, ଯେହେତୁ ଆଜି ଆମର ହାଟ ବାରି ଅଛି, ତାକୁ ସବୁ ଫ୍ରିଜରେ ପରିବା ସବୁ ଭରା ହେଲା। ଫାଇନାଲି ସବୁ ପରିବା ଭରା ହେଲା ପରେ ତ ରୋଷେଇ ପାଇଁ ତ ଆରେଞ୍ଜ ହେଇଗଲା। ଆଉ ରୋଷେଇ ତ ଏଠି ଆମର ଫାଇନାଲି ଚିକେନର ତ ପାଣି ଦିଆ ସରିଲାଣି କଷା ହେଇକି। ଆଉ ତ ଦେଖନ୍ତୁ, ଏଟା କେତେ ସୁନ୍ଦର ଭାବରେ ଚିକେନର କଲର୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ବହୁତ ବି ଟେଷ୍ଟ ହେଇଛି, କାରଣ ଆମର କାର୍ତ୍ତିକ ମାସ ତ ଆଇଁଷ ଆମେ ଖାଇବୁନି, ତେଣୁକରି ସେମାନେ ଖାଇବେ। ଆଉ ଯାହା ବି ହଉ, ଏଇଠି ଚିକେନ କଷା କହିଲେ ବୁବୁନ ନିଖିଲ ଖାଇବା ପାଇଁ, ତ କଢ଼ା ହେଲା। ଆଉ ନିଖିଲ ବୁବୁନ ସହିତ ତାଙ୍କ ପିଇସା ମାନେ ନନା ତ ମିଶି ସେମାନେ ଚିକେନ କଷା ଖାଉଥିଲେ ଏଇଠି ତିନି ଜଣ ବାହାରେ ବସିକି। ତ ସେମାନେ ଖାଇଲା ପରେ ତ ତାପରେ ସମସ୍ତଙ୍କୁ ଗାଧୁଆ ପାଧୁଆ ସରିଲା ପରେ ସମସ୍ତେ ଙ୍କୁ ଖାଇବାକୁ ଦେଇଥିଲୁ। ଭାବିଲୁ ବାହାରେ ଖାଇବାକୁ ଦେବୁ, କାହିଁକିନା ଘରେ ଆଇଁଷ ଫାଇଁଷ କରିବୁନି। ଆଉ ତ ଛୋଟ ପ୍ଲେସ୍ ଯେହେତୁ ଥିଲା, ଗାଡ଼ି ଅଛି, ତାପରେ କ୍ୟାଟରିଂ ଜିନିଷ ସବୁ ତ ଯାଇଥିଲା ଲକ୍ଷ୍ମୀ ପୂଜା ପାଖକୁ, କାହିଁକିନା ଏଠି 2000 ଲୋକ ଖାଇଥିଲେ। ଆଉ ତେଣୁକରି ସବୁ ଜିନିଷ ବି ଏଠି ପଳେଇଥିଲା, ତାକୁ ସବୁ ଘର ଭିତରେ ରହିନି, ତ ଏସବୁ ଏମିତି ଅଳିଆ ହେଇକି ପଡ଼ିଛି। ତେଣୁକରି ଭାବିଲୁ ତ ଘରେ ଆଉ ବାହାରେ ମିଶିକି ଖାଇବାକୁ ଦେଇଦେବୁ, କାହିଁକିନା ଜଲ୍ଦି ଜଲ୍ଦି ଆମ ସାରିବାର ଥିଲା। ଆଉ ଯାହା ବି ହଉ, ତ ଘରେ ବାହାରେ ମିଶିକି ଖାଇବାକୁ ଦେଲୁ। ଏଠି କାଙ୍କୁଡ଼ି ଗାଜର ଆସିଛି ଆଉ ତାକୁ ସବୁ ସାଲାଡ଼ କଲୁ। ଆଉ ଏଠି ନିଖିଲ ତା ପିଇସା ସହିତ ବସିକି ଖାଉଛି। ଖାଇଲା ପରେ ସେ ରେଡ଼ି ହେଇକି ଯିବ। ଆଉ ସେଠି ଘରେ ବି ସମସ୍ତେ ବସି ଯାଇଥିଲେ ଖାଇବା ପାଇଁ, ତାଙ୍କୁ ବି ଘରେ ବି ଦେଇଦେଲୁ ଖାଇବା ପାଇଁ, କାହିଁକିନା ଗୋଟେ ଟିପୟ ଏଠି ବାହାରେ ଗୋଟେ ଟିପୟ ପଡ଼ିଥିଲା ଆଉ ଭିତରେ ବି ଗୋଟେ ଟିପୟ ପଡ଼ିଥିଲା। ତ ଏଠି ମା ବୋଉ ମାନେ ସମସ୍ତେ ଏଠି ଘରେ ତଳେ ବସି ଖାଇଦେଲେ, କାହିଁକିନା ଲେଟ୍ ହେଇଯାଉଥିଲା। ଟାଇମ୍ ବି ସେତେବେଳେ ପାଖାପାଖି 1:30 ହେଇଗଲାଣି ଖାଇବା ଦଉ ଦଉ। ଆଉ ତ ଯାହା ବି ହଉ, ସମସ୍ତଙ୍କୁ ତଳ ଟିପୟରେ ଆଉ ତଳେ ବସିକି ଏମିତି ଖାଇବାକୁ ଦେଇଦେଲୁ। ଘରେ ବାହାରେ ଯିଏ ଯେଉଁଠି ବସିବା କଥା ବସେଇ ଦେଇକି ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେଲୁ। ଏଠି ତ ବୁବୁନ ମିଠି ଖାଉଛନ୍ତି ଆଉ ତାର ମାମୁଁ ପୁଅ ଗୁଡୁ ବି ଖାଉଛି। ଏଠି ଦାଦା ଆଉ ନିଖିଲ, ମାନେ ତା ମାମୁଁ ସହିତ ନିଖିଲ ବି ଖାଉଛି। ତ ସେପଟେ ବି ଆମର ନିଖିଲ ତା ମାମୁଁ ଖାଇଲା ପରେ ତ ଆମେ ଯେଉଁମାନେ ସାଧା ଖାଇବୁ, ଅପା, ମୁଁ ଆଉ ଯେଠି ଲେଡ଼ିସ୍ ଲୋକମାନେ ଥିଲୁ, ତ ସେପଟେ ବି ଆମେ ବସିକି ଖାଇଦେଲା ପରେ ତ ସମସ୍ତେ ଜଲ୍ଦି ଜଲ୍ଦି ବାହାରିକି ଯିବାର ଥିଲା ଲକ୍ଷ୍ମୀ ଭସାଣି ପାଖକୁ। ଆଉ ତେଣୁକରି ଦେଖନ୍ତୁ କେତେ ଜୋତା ପଡ଼ିଛି। ଆଉ ଜୋତା ମାନେ ଦେଖିକି ତ ଜାଣିଥିବେ କେତେ ଲୋକ ଥିଲେ ଆମ ଘରେ ସେଦିନ। ଆଉ ବାଇକ୍ ବି ସବୁ ଥୁଆ ହେଇଛି, ସାଇକେଲ ବି ତାଙ୍କର ସବୁ ଏଠି ଥୁଆ ହେଇଛି।
ଆଉ ଜଲ୍ଦି ଜଲ୍ଦି କେମିତି ସାରିବ, ସମସ୍ତ ମୁଣ୍ଡ ଥିଲା କେମିତି ଜଲ୍ଦି ଜଲ୍ଦି ବାହାରିକି ଯିବୁ। ଏଠି ତ ଅଲରେଡ଼ି ଖାଇବା ପିଇବା ସରିଲା ପରେ ନିଖିଲ ବୁବୁନୁ ବାହାରି ସାରିଲାଣି। ବୁବୁନୁ ଟିକେ କୁର୍ତ୍ତାଟା ପିନ୍ଧି ତାକୁ ଟିକେ ଲାଜ ଲାଗୁଥିଲା, କାନ୍ଦୁଥିଲା, କହିଲା ପିନ୍ଧିବିନି, କାହିଁକିନା ତାକୁ ଟିକେ ବଡ଼ ହେଉଥିଲା। ତ ଦାଦା ସହିତ ସେ ଯାଇକି ମାର୍କେଟରୁ କାଟିକି ଆଣିଲା ପରେ ସେ ପିନ୍ଧିଲା। ଆଉ ନିଖିଲ ତ ଏଠି ବାରଣ କରୁଥିଲା, ଏ ପ୍ୟାଣ୍ଟଟା ପିନ୍ଧିବନି, ଜିନ୍ସ ପ୍ୟାଣ୍ଟ ପିନ୍ଧିବ। ମୁଁ ଭାବିଲି ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ତାକୁ କମ୍ଫର୍ଟେବଲି ସେ ନାଚିପାରିବନି, ତେଣୁ କରିକି ଏଇଟା ଗୋଟେ ଦାଦାର ତା ମାଉସୀ ବାହାଘରକୁ ହେଇଥିଲା, ସେଇଟା ଦେଇଦେଲି ପିନ୍ଧିବା ପାଇଁ ସେ ପ୍ୟାଣ୍ଟ ସହିତ କୁର୍ତ୍ତାଟା। ତାକୁ ବି ବହୁତ ଭଲ ଲାଗୁଥିଲା, ତାକୁ ବି ଫିଟିଂ ହେଉଥିଲା। ଆଉ ଏଠି ନିଖିଲ ବାବା ବି ରେଡ଼ି ହେଇଗଲେଣି ଖାଇକି, ଦେଖନ୍ତୁ। ଆଉ ଫାଇନାଲି ସମସ୍ତେ ଖାଇ ପିଇକି ତ ଘରେ ଚାବି ଦେଇକି ପଳେଇ ଆସିଲୁ, ଯେହେତୁ ଠାକୁର ଆମର ଫାଇନାଲି ବାହାରି ଆସିଲେଣି। ଆଉ ଦେଖନ୍ତୁ କେତେ ଝିଅ ବୋହୂମାନେ ଛିଡ଼ା ହେଇଛନ୍ତି, ଆଉ ସମସ୍ତେ ବହୁତ ଏକ୍ସାଇଟେଡ୍, ଖୁସି ଥିଲେ ମଧ୍ୟ କେତେ ଜଲ୍ଦି ଆମର ଭସାଣି ଦେଖିବା ପାଇଁ। ଆଉ ଏଠି ତ ସବୁ ଠାକୁର ବି ବାହାରି ଆସିଲେଣି। ଆଉ ଦିନ ଥାଉ ଥାଉ, ମାନେ ଏମିତି 2ଟାରେ ହିଁ ଠାକୁର ବାହାରିଲେ, କାହିଁକିନା ଏତେ ବଡ଼ ସବୁ ଏତେ ମାନେ ପଇସା ଖର୍ଚ୍ଚ ହେଇଛି ଆରେଞ୍ଜ ହେଇକି, ଆଉ ତାକୁ ଯଦି ଠିକ୍ ଭାବରେ ମାନେ ନ ହେବ ତ ଲୋକମାନଙ୍କ ମନ ଦୁଃଖ ହେବ, ଆଉ ସେ ପଇସାରେ ବି କୌଣସି ଭ୍ୟାଲୁ ରହିବନି। ତ ଅଲରେଡ଼ି ଏଠି ଆମର ଛୋଟ ଛୋଟ ପିଲାଙ୍କର ଡ୍ୟାନ୍ସ ଚାଲିଲାଣି, କାହିଁକିନା ଏଠି ଡିଜେ ଆଗରେ ହିଁ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ବଡ଼ ଲୋକ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଆଉ ତା ଆଗରେ ଛୋଟ ପିଲା, କାହିଁକିନା ଡିଜେର ସାଉଣ୍ଡଟା ଏତେ ଜୋରେ ଥିଲା କି ତ ବହୁତ ହି ମାନେ ଇଏ ଲାଗୁଥିଲା, ମାନେ ଛୋଟ ପିଲାଙ୍କୁ ଆଗକୁ ଛାଡ଼ିବା ପାଇଁ, ଯେଉଁଟାକି ହାର୍ଟ ଉପରେ ପ୍ରୋବ୍ଲେମ୍ ପକାଉଛି। ତେଣୁକରି ପିଲାମାନଙ୍କୁ ଟିକେ ଦୂରରେ ହିଁ ରଖିଥିଲା, ବଡ଼ ପିଲାମାନେ ପାଖରେ ହିଁ ଡ୍ୟାନ୍ସ କରୁଥିଲେ। ଏଠି ଏତେ ମାନେ କରେଣ୍ଟ ତାର ଥିଲା କି ତ ଡିଜେ ବାଜୁଥିଲା, ପିଲାମାନେ ଚଢ଼ିକି ଏଠି ବନଉଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟେ ପରେ ଗୋଟେ ଆପଣଙ୍କ ସହିତ ସେୟାର କରିବି କେତେ କ'ଣ କେମିତି କେତେ ପ୍ରକାର ଆମର ସବୁ ଆଣିଥିଲେ ପିଲାମାନେ, ଆରେଞ୍ଜ କରିଥିଲେ ମାଆଙ୍କ ଭସାଣିରେ।
ତ ପିଲାମାନେ ଡ୍ୟାନ୍ସ କରିବାର ଦେଖନ୍ତୁ, ୟେଲୋ କୁର୍ତ୍ତା ଯେତିକି ମେମ୍ବର ସବୁ ହେଇଥିଲେ ଆମ ମା ଗଜଲକ୍ଷ୍ମୀ ପୂଜାରେ, ଆଉ ସମସ୍ତେ ୟେଲୋ କୁର୍ତ୍ତା ପିନ୍ଧେଇଛନ୍ତି, ଆଉ ସମସ୍ତେ ବି ଡ୍ୟାନ୍ସ କରିଲେଣି।
ଚାଲନ୍ତୁ ବର୍ତ୍ତମାନ ଦେଖିନେବା, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଭିଡ଼ିଓ।
ଷ୍ଟାର୍ଟ ହେଇଗଲାଣି ତାଙ୍କର ଡ୍ୟାନ୍ସ ଡିଜେ ଆଗରେ। ଆଉ ମାଆଙ୍କର ତ ପଛରେ ମେଢ଼ ଆସୁଛି, ଆଉ ସବୁ ପିଲାମାନେ ଆଗରେ ଡ୍ୟାନ୍ସ କରୁଛନ୍ତି। ଆଉ ତ ଆଉ ଗୋଟେ କି ସ୍ପେଶାଲ ଆସିଛନ୍ତି ଅଘୋରୀ ବାବା। ଆଉ ଅଘୋରୀ ବାବାଙ୍କର ମୁଁ ସର୍ଟ ଭିଡ଼ିଓ ପକେଇଛି, ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ। ଆଉ ତାଙ୍କର ବି ଭିଡ଼ିଓ ମୁଁ ଏଇଟାରେ ଆଣିଛି କି ନାହିଁ ମୁଁ କହିପାରୁନି, ବଟ୍ ଯଦି ଭିଡ଼ିଓରେ କ୍ୟାପଚର୍ ଥିବ ତ ମୁଁ ସେୟାର କରିଥିବି ଆପଣଙ୍କ ସହିତ। ଆଉ ଏଠି ପିଲାମାନେ ଦେଖନ୍ତୁ, ଗୋଟେ ଦଳ ଥିଲା କି ପତାକା ଧରିକି ଗୋଟେ ଟିମ୍ ଡ୍ୟାନ୍ସ କରୁଥିଲା। ଆଉ ଏପଟେ ଆମର ଥିଲା କି ଗୀତ, ଯେଉଁଟାକି ବ୍ରାସ୍ ପାର୍ଟି ଥିଲା, ଆଉ ସେମାନେ ଗୀତ ଗାଉଥିଲେ। ଆଉ ଏଠି ଥିଲେ, ଆଉ ବାକି ପଛରେ ଆସୁଥିଲା କି ଯେଉଁ ଲାଇଟ୍, ଆଉ ଲାଇଟ୍ ଗୋଟେ ବାଗରା ଏମିତି ଗୋଟେ ଥିଲା ଗୋଟେ ସେଟ୍। ଆଉ ଗୋଟେ ଥିଲା କି ଆମର ଯେଉଁ ସ୍ତ୍ରୀ ଲୋକମାନେ ଏମିତି ମୁଣ୍ଡରେ କଳସ, ଆକ୍ଚୁଆଲି ସେଇଟା ମୋତେ କହି ଆସୁନି କ'ଣ ସେଇଟା ଜିନିଷଟା, କଳସ ରଖିକି ଏମିତି ଡ୍ୟାନ୍ସ କରିଥିବେ 24 ଜଣ ଲେଡ଼ିସ୍, 24 ଜଣ, 12 ଜଣ କି 24 ଜଣ ଲେଡ଼ିସ୍ ଥିଲେ, ଆଉ ଜେଣ୍ଟସ୍ ବି ଅଛନ୍ତି ଏମିତି। ସେ ଗୋଟେ ଦଳ ଥିଲେ। ଆଉ କିଛି ମାଦଳ ଢୋଲ ଏମିତି ସେ ବି କିଛି ଥିଲେ। ତ ଏମିତି ଭାବରେ 11ଟା କି 12ଟା ଦଳ ଆସିଥିଲେ ସବୁ, ବହୁତ ସୁନ୍ଦର ଭାବରେ ଏଥିରେ ହେଇଥିଲା। ଏ ଦେଖନ୍ତୁ, ସେଇ ଯେଉଁ କହୁଥିଲି କି ଲେଡ଼ିସ୍ ଆଉ ଜେଣ୍ଟସ୍ ମାନେ ଏମିତି କି ଢୋଲ ବାଡ଼ଉଥିଲେ, ଆଉ ଏମିତି ଲେଡ଼ିସ୍ ମାନେ ମୁଣ୍ଡରେ କଳସ ରଖିକି ଡ୍ୟାନ୍ସ କରୁଥିଲେ। ଆଉ ଏଇଟା କି ଲାଇଟ୍ ସେଟ୍ ଗୋଟେ ଅଛି, ଆଉ ବହୁତ ସୁନ୍ଦର ଭାବରେ ଝୁମର ଗୁଡ଼ା ହେଇଥିଲା, ଆଉ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଦିନ ବେଳା, କିନ୍ତୁ ରାତି ହେଲା ପରେ ତ ବହୁତ ସୁନ୍ଦର ଆହୁରି ଦେଖାଯାଉଥିଲା ଲାଇଟ୍ ଗୁଡ଼ାକ। ତାପରେ ଆସିଥିଲେ ୟୁଏସ୍ ରୁ ବି ଆମର ଅଘୋରୀ ବାବା।
ମା ତ ଅଛନ୍ତି ପଛରେ। ଆପଣମାନେ ଦେଖିପାରିବେ ସେଠି।
ଆଉ ତ ସେ ବି ବହୁତ ସୁନ୍ଦର। ପିଲାମାନେ ତାଙ୍କୁ ତ ଦେଖିକି ତ ବେଶୀ ଡରି ଯାଉଥିଲେ, ବେଶୀ କରି ନୀତିଶ ତ ଜମାରୁ ବି ତାକୁ ଦେଖିଲା ପରେ ତା ପାଖରେ ମାନେ ଆଉ ରହିଲାନି, କାନ୍ଦିଲା ପ୍ରବଳ, ଆଉ ଡର ଲାଗୁଥିଲା ତାକୁ ପ୍ରବଳ। ଛୋଟ ଛୋଟ ପିଲାମାନେ ବହୁତ ଡରୁଥିଲେ। ଆଉ ଏଠି ତ ମାଆଙ୍କର ଆମର ଲାଷ୍ଟକୁ ମା ଅଛନ୍ତି, ଆଉ ମା ତ ବହୁତ ଏଥର ବଡ଼ ହେଇଥିଲେ, ଆଉ ବହୁତ ସୁନ୍ଦର ବି ଏଥର ଭାବରେ ମେଢ଼ଟା ବି ସୁନ୍ଦର ସଜା ହେଇଥିଲା, ଆଉ ମା ବି ବହୁତ ବଡ଼ ଭାବରେ ଏଥର ହେଇଥିଲା, ଆଉ ବହୁତ ସୁନ୍ଦର ଲାଗୁଥିଲା।